ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ଏକ ନୂତନ ଢଙ୍ଗର ନୂତନ ରୁଚିର ବିଷୟଟିକୁ ଆପଣଙ୍କୁ ସମ୍ମୁଖରେ ଉପସ୍ଥାପନ କରିବି। ଆଜିର ବିଷୟ ରହିଛି ମକର ରାଶି। ମକର ରାଶି ସାବଧାନ ହେଇଯାଆନ୍ତୁ, ନହେଲେ ସୁଖ ଆସୁଥିବା ସୁଖ ଆପଣଙ୍କର ଦ୍ୱାର ମୁହଁରୁ ଫେରିଯିବ। ଇଏ ହେଲା ଆଜିର ଗୋଟେ ରୁଚିପୂର୍ଣ୍ଣ ଅଲଗା ଢଙ୍ଗର ବିଷୟ। ୟାକୁ ନିଶ୍ଚିତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଶୁଣନ୍ତୁ। ଆପଣ ଦେଖୁଥିବେ ବହୁତ ଆଷ୍ଟ୍ରୋଲୋଜର ମକର ରାଶିର ଶୁଭ ସମୟ ବିଷୟରେ ସବୁବେଳେ ଆପଣମାନଙ୍କୁ ତଥ୍ୟ ପ୍ରଦାନ କରୁଛନ୍ତି। ସମସ୍ତେ ନିଶ୍ଚିତ କହୁଛନ୍ତି ମକର ରାଶି ବହୁତ ଭଲ, ବହୁତ ଭଲ ସମୟ ଦେଇ ମକର ରାଶି ଆସୁଛି। ତେଣୁ ମକର ରାଶି ଅନେକ ଅନେକ ଭଲ ପରିଣାମ ଆପଣମାନେ ପାଇବେ। ଆମେ ମଧ୍ୟ ଆମର ଚ୍ୟାନେଲ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ମଧ୍ୟ ଏକଥା ଜଣାଉଛୁ। କିନ୍ତୁ ବହୁତ କଷ୍ଟର କଥା ଯେ ଅନେକ ମେସେଜ୍ ଦେଉଛନ୍ତି, ଆମର ଦୁଃଖ ବଢ଼ି ବଢ଼ି ଚାଲିଛି କିନ୍ତୁ କମୁନାହିଁ। ଇଏ ଭାରି କଷ୍ଟ ଲାଗୁଛି ମେସେଜ୍ ଶୁଣିଲା ବେଳକୁ, ଦେଖିଲା ବେଳକୁ। ତେଣୁ ଆଜି ଏଇ ବିଷୟରେ ଆଲୋଚନା ମୁଁ ସମସ୍ତଙ୍କୁ ଜଣାଇଦେବାକୁ ଚାହେଁ। ପ୍ରକୃତରେ ଦୁଃଖ ଆପଣଙ୍କୁ ଛାଡ଼ି ଯାଉନାହିଁ ନା ଆପଣ ଦୁଃଖକୁ ଛାଡ଼ୁନାହାନ୍ତି? ଇଏ ହେଲା ଆଜିର ପ୍ରଶ୍ନ। ତେଣୁ ମନେ ରଖନ୍ତୁ ସବୁବେଳେ, ଆପଣ ପ୍ରତ୍ୟେକ ଦୁଃଖକୁ ନିଶ୍ଚିତ ଭାବରେ ସୁଖରେ ରୂପାନ୍ତରିତ କରନ୍ତୁ। ଯାହା ମାଇନର ଦୁଃଖ ଯାହା ଅଛି ତାକୁ ନିଜକୁ ନିଜେ ସୁଖରେ ରୂପାନ୍ତରିତ କରି ସେ ସୁଖକୁ ଅନ୍ୟମାନଙ୍କୁ ବାଣ୍ଟିବା ଦ୍ୱାରା ଆପଣ ହିଁ ଖୁସି ପାଇବେ। ଆପଣ ଯଦି ସବୁବେଳେ ଦୁଃଖରେ ଭାରାକ୍ରାନ୍ତ ହୋଇ ଘରେ ରହିବେ, ନିଶ୍ଚିତ ଭାବରେ ସୁଖ ଦ୍ୱାର ମୁହଁରୁ ଫେରିଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣ ଦୀର୍ଘ ଶନି ସପ୍ତାହର 7.5 ବର୍ଷ ପରେ ବା 7 ବର୍ଷ ପରେ ଆପଣ ଅନେକ କିଛି ଶିକ୍ଷା ଲାଭ କରିଥିବେ। ପ୍ରଥମେ ଆପଣ ନିଜ ସହିତ ଲଢ଼ନ୍ତୁ, ଆପଣ ନିଜର ଖରାପ ଆଦତକୁ ପରିବର୍ତ୍ତନ କରେଇ ନିଅନ୍ତୁ। ଏ 7 ବର୍ଷ ଶିକ୍ଷା ଭିତରେ ନିଜର ଖରାପ ଆଦତ ଅର୍ଥାତ୍ ଅହଙ୍କାର, ରାଗକୁ ନିଶ୍ଚିତ ଭାବରେ ନିୟନ୍ତ୍ରିତ କରିନିଅନ୍ତୁ। ଆପଣ ମନେ ରଖନ୍ତୁ, ମାଆଙ୍କ ଠାରୁ ସଂସ୍କାର ଶିକ୍ଷା କରନ୍ତୁ, ବାପାଙ୍କ ଠାରୁ ଜୀବନର ସଂଘର୍ଷର ମନ୍ତ୍ର ନିଅନ୍ତୁ ଏବଂ ନିଜ ସହ ଲଢ଼େଇ କରି ପ୍ରଥମେ ଦୁନିଆ ସହ ନୁହେଁ, ନିଜ ସହ ଲଢ଼େଇ କରନ୍ତୁ। ନିଜର ଖରାପ ଆଦତକୁ ପରିବର୍ତ୍ତନ କରନ୍ତୁ ଏବଂ ଆପଣ ଦେଖିବେ ଇମାନଦାରୀ ହିସାବରେ ରୁହନ୍ତୁ। ଇମାନଦାରୀ ହିସାବରେ ଯେତିକି ଧନ ଆପଣ କମେଇଥିବେ ସେ ଧନର ଠିକ୍ ଉପଯୋଗ ଆପଣ କରିପାରିବେ। ଯଦି ବେଇମାନଦାରୀରେ ଆପଣ ଯେଉଁ ଧନ କମେଇଥିବେ ସେ ଧନ ଆପଣଙ୍କୁ ଖାଇ ଭସ୍ମ କରିଦେବ। ତେଣୁ ସବୁବେଳେ ଇମାନଦାରରେ ରୁହନ୍ତୁ, ଉଚିତ କର୍ମ କରି ଇମାନଦାରରେ ରୁହନ୍ତୁ। ଦେଖିବେ ଆପଣଙ୍କର ଇଏ ସଂଘର୍ଷ ନିଶ୍ଚିତ ଭାବରେ ସମସ୍ତଙ୍କ ଲୋକଲୋଚନକୁ ଆଦୃତ କରିବ। ଆପଣ ସକ୍ସେସ୍ର ଦ୍ୱାର ଦେଶରେ ନିଶ୍ଚିତ ଭାବରେ ପହଞ୍ଚିବେ। ଆପଣ ସବୁବେଳେ ଯେତେ ଆପଣ ଆଶା ଅଛି, କାରଣ ଆପଣଙ୍କର ଯେହେତୁ ପୃଥିବୀ ତତ୍ତ୍ୱ ରାଶି, ମକର ରାଶିର ଆଶା ଅସୁମାରୀ। ଆପଣଙ୍କର ଆଶାକୁ ଆପଣ କମେଇ ଦିଅନ୍ତୁ। ଆଶା ଯେତେ ଆପଣ ବଢ଼େଇବେ, ଆପଣଙ୍କ ସୁଖ ଧୀରେ ଧୀରେ ଚାଲିଯିବ, ଆପଣ ଦୁଃଖ ଆସି ପହଞ୍ଚିଯିବ। ଆପଣଙ୍କର ଆଶାକୁ ସୀମିତ କରିଦିଅନ୍ତୁ। ଜୀବନର ଆଶା ସୀମିତ, ଅସୁମାରୀ ଆଶା ରଖିଲେ ଆପଣ ନିଶ୍ଚିତ ଭାବରେ କଷ୍ଟ ହିଁ କଷ୍ଟ ପାଇବେ। ତେଣୁ ଆଶାକୁ କମାନ୍ତୁ, ଲିମିଟେଡ଼ ଆଶା ରଖନ୍ତୁ ଏବଂ ସେ ଆଶାକୁ ପରିପୂରଣ ପାଇଁ ଆପଣ ସଂଘର୍ଷ ଜାରି ରଖନ୍ତୁ ଇମାନଦାରୀ ଭାବେ। ଯେଉଁମାନେ ମତଲବୀ ଲୋକ, ମତଲବୀ ଲୋକଙ୍କଠୁ ସବୁବେଳେ ସାବଧାନ ହେଇଯାଆନ୍ତୁ। ସେମାନଙ୍କର ଚାଟୁପୂର୍ଣ୍ଣ କଥାରେ ଆପଣ କେବେ ସେମାନଙ୍କ ଚାଟୁତାରେ ଆପଣ ପ୍ରଭାବିତ ହୁଅନ୍ତୁ ନାହିଁ। ସେମାନେ ସବୁବେଳେ ଆପଣଙ୍କର ମୁହଁରେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରିବେ। ସେ ପ୍ରଶଂସାରେ ଆପଣ କେବେ ସତ ମୁଖ ବା ବିଭୋର ନ ହୋଇ ଆପଣଙ୍କ କର୍ମପଥରେ ଆପଣ ଆଗେଇ ଯାଆନ୍ତୁ। ଆପଣଙ୍କ ମୁହଁରେ ଯିଏ ପ୍ରଶଂସା କରୁଛି, ସେ ଜାଣନ୍ତୁ ସେ ଆପଣଙ୍କର ପରେ ପଛରେ କ୍ଷତି କରିବା ପାଇଁ ସବୁବେଳେ ଉଦ୍ୟତ। ତେଣୁ ସେ ଚାଟୁକାରଙ୍କ କଥାରେ ଭୁଲି ନ ଯାଇ ଆପଣ ନିଜ କର୍ମ ପଥରେ ଅଗ୍ରସର ହୁଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଯେତେବେଳେ ରାଶି ହେଲେ ଶନି ମହାଦେବ ବା ଶନି ନ୍ୟାୟର ଦେବତା ହେଲେ ଶନି, ଆପଣ ମନେ ରଖନ୍ତୁ, ନିଜର ଚମଡ଼ାର ଚିକ୍କଣ ପାଇଁ ଅନ୍ୟର ଚମଡ଼ାକୁ ଭକ୍ଷଣ କରିବାରୁ ବିରତ ରୁହନ୍ତୁ, ଅର୍ଥାତ୍ ଅଯଥାରେ ଜୀବହତ୍ୟାରୁ ବିରତ ରୁହନ୍ତୁ। କାରଣ ଶନିଙ୍କର ମୁଖ୍ୟ ଶତ୍ରୁ ହେଲେ ଜୀବହତ୍ୟାକାରୀ। ତେଣୁ ଜୀବହତ୍ୟାରୁ ଆପଣ ବିରତ ରହି ଆପଣ ଇମାନଦାର ଭାବରେ କର୍ମ କରି ଆପଣ ନିଶ୍ଚିତ ଭାବରେ ଏ ସମାଜରେ ନିଶ୍ଚିତ ଭାବେ ଗୋଟେ ପରିଚୟ, ସ୍ୱତନ୍ତ୍ର ପରିଚୟ ଆପଣ ସୃଷ୍ଟି କରିପାରିବେ। ଏ କ୍ଷମତା ଆପଣଙ୍କର ଅଛି, ଶନି ଦେବ ଦେଇଛନ୍ତି ଏ କ୍ଷମତା ଆପଣଙ୍କୁ। ସେ କ୍ଷମତାର ଉପଯୋଗ କରନ୍ତୁ। ସବୁବେଳେ ନିଜ ସହ ଲଢ଼ି ଇମାନଦାରରେ ରୁହନ୍ତୁ ଏବଂ ନିଜର ଖରାପ ଗୁଣ ରାଗ ଏବଂ ଅହଙ୍କାର, ଏଇ ଦୁଇଟି ସବୁଠୁ ଖରାପ ଜିନିଷ, ରାଗ, ଘୃଣା, ଅହଙ୍କାର, ଏଥିରୁ ଆପଣ ନିବର୍ତ୍ତି ଯାଆନ୍ତୁ। ଏବଂ ଏଥିରୁ ଯଦି ଆପଣ ନିବର୍ତ୍ତି ଯିବେ, ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତିର ସ୍ୱାଦ ନିଶ୍ଚିତ ଭାବେ ଚାଖିବେ। ଏବଂ ସେଥିପାଇଁ ନିଶ୍ଚିତ ଭାବରେ ମା ବାପାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ କରିବା ପୂର୍ବରୁ ମାଆର ସଂସ୍କାର, ବାପାର ସଂଘର୍ଷମୟ ସଂଘର୍ଷର ସୂତ୍ରକୁ ସବୁବେଳେ ଆପଣେଇ ନିଅନ୍ତୁ। ଦେଖିବେ, ଇଏ ତିନି ଜଣଙ୍କର ଆଶୀର୍ବାଦ ହେଲେ ଆପଣ ଉନ୍ନତିର ଚରମ ଶିଖରରେ ପହଞ୍ଚିଯିବେ ଏବଂ ଆପଣ ଅନେକ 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 କିଛି ପାହାଚ ଉପରେ ପାହାଚ ଅତିକ୍ରମ କରି ଆପଣ ଜୀବନକୁ ନିଶ୍ଚିତ ଭାବେ ସଫଳକାମୀ କରିବେ। ତେଣୁ ଆସନ୍ତା 10 ତାରିଖ ବେଳକୁ ବା 12 13 ତାରିଖ ବେଳକୁ ଯେତେବେଳେ ଆପଣଙ୍କର ବୁଧ ଏବଂ ଶୁକ୍ରଙ୍କ ଚଳନ ମଧ୍ୟ ହେଇଯିବ, ସେତେବେଳକୁ ସୁଦ୍ଧା ଆପଣ ଏସବୁ ଜିନିଷକୁ ପରିବର୍ତ୍ତିତ କରିଦିଅନ୍ତୁ ଏବଂ ଜୀବନରେ ନିଶ୍ଚିତ ଭାବେ ଆଗେଇ ଚାଲନ୍ତୁ ଏବଂ ଆପଣ ଜୀବନ ହସ ଖୁସିରେ ଭରିଯାଉ। ଏବଂ ଆସନ୍ତା କିଛି ଦିନ ଧରି ଆପଣ ଯେଉଁ ସମସ୍ୟା ଆପଣଙ୍କର ଚାଲିଯିବ, ଆପଣ ସେଥିପାଇଁ ସତର୍କ ହୁଅନ୍ତୁ। ନହେଲେ ଯଦି ଆପଣ ଦୁଃଖ ଦୁଃଖରେ ରହିବେ, ଦୁଃଖ ଭିତରେ ସବୁବେଳେ ବୁଡ଼ି ରହିବେ, ଦୁଃଖ ଆପଣଙ୍କୁ ଛାଡ଼ିଯିବ ନାହିଁ ଆଉ ଆପଣ ସେଇ ସୁଖ ମଧ୍ୟରେ ଆପଣ ଦୁଃଖ ହିଁ ପାଇବେ। ତେଣୁ ସବୁବେଳେ ସାବଧାନ ହେଇଯାଆନ୍ତୁ ଏବଂ ଦୁଃଖକୁ ଯଥାଶୀଘ୍ର ଆପଣ ଘରୁ ଦୂରେଇ ଦିଅନ୍ତୁ। ଘରେ ସୁଖ ବିରାଜମାନ ହେଉ, ଆପଣ ଘର ହସ ଖୁସିରେ ଭରି ଉଠୁ ଏବଂ ଆପଣଙ୍କର ଜୀବନ ପୁରିଲା ପୁରିଲା ହୋଇ ଆପଣ ଖୁସିରେ ଜୀବନ ଅତିବାହିତ କରନ୍ତୁ। ଆଜି ମୋର ଆପଣଙ୍କୁ ଏତିକି ପରାମର୍ଶ, ଏତିକି ହେଲା ମୋର କହିବାର କଥା। ଏଇଠି ମୁଁ ଭିଡ଼ିଓ ରଖୁଛି। ଧନ୍ୟବାଦ।